ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛନ୍ତି କୁମ୍ଭ ସଂକ୍ରାନ୍ତି, କୁମ୍ଭ ରାଶିରେ ସୂର୍ଯ୍ୟଦେବଙ୍କର ସଞ୍ଚାର। ତେଣୁ ଏ 12 ରାଶି ଆପଣଙ୍କର ଯେଉଁ ରହୁଛନ୍ତି, ମେଷ ରାଶି ଠାରୁ ମୀନ ରାଶି, ମିତ୍ର ରାଶି ମାନେ। ତେଣୁ ଇଏ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କୁମ୍ଭ ସଂକ୍ରାନ୍ତିରେ ବା କୁମ୍ଭ ରାଶିରେ ଯେତେବେଳେ ସୂର୍ଯ୍ୟଦେବ ସଞ୍ଚାର କରୁଛନ୍ତି, ଆପଣଙ୍କର ଇଏ 12 ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି, ତେଣୁ ଭବିଷ୍ୟ ଫଳ କ'ଣ ରହିବ ଏକ ମାସ ପର୍ଯ୍ୟନ୍ତ, ଯେହେତୁ 13 ଫେବୃଆରୀ 2026 ଠାରୁ 13 ମାର୍ଚ୍ଚ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଇଏ ପ୍ରଭାବ ରାଶିର କ'ଣ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲ ଦେଖୁଥାନ୍ତି, ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବାସ୍ତୁ ବିଚାର ନେଇକି ଯଦି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରୁଛନ୍ତି ବା ଉକ୍ତ ନମ୍ବରରେ ଯୋଗାଯୋଗ କରୁଛନ୍ତି, ତାହେଲେ ପରାମର୍ଶ ସମୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିଆଯିବ। ତେଣୁ 13 ଫେବୃଆରୀ 2026, ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀ, ଶୁକ୍ରବାର, ଏହି ଦିନ କୁମ୍ଭ ରାଶି ପଢୁଛନ୍ତି ବା କୁମ୍ଭ ରାଶିରେ ସୂର୍ଯ୍ୟଦେବଙ୍କର ଗମନ ହେଉଛି। ଏକ ମାସ ପର୍ଯ୍ୟନ୍ତ ରହିବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଗତି ବିନା ଏ ସୃଷ୍ଟି ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଆପଣଙ୍କର ନିଶ୍ଚିତ ଭାବରେ ସୂର୍ଯ୍ୟ ଉଦୟରେ ସ୍ନାନ ପୂର୍ବକ ସୂର୍ଯ୍ୟଙ୍କୁ ଦର୍ଶନ ନ କଲେ ମଧ୍ୟ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ ନ କଲେ ଆପଣଙ୍କର ଦିନ ତମାମ ଶାନ୍ତି ରହିବ ନାହିଁ, ସୁଖ ମିଳିବ ନାହିଁ, ଆନନ୍ଦ ପାଇବେ ନାହିଁ। ତେଣୁ ଇଏ ହେଉଛନ୍ତି ଆଶୀର୍ବାଦର ଦେବତା। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନେବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଉପକାର ହେଇଥାଏ। ତେଣୁ ପ୍ରଥମତଃ ଜାଣିବା ମିତ୍ର ରାଶି ହିସାବରେ, ଆପଣଙ୍କର ଦ୍ୱାଦଶ ରାଶି ହିସାବରେ ପ୍ରଥମ ମେଷ ରାଶି। ମେଷ ରାଶି କି କୁମ୍ଭ ରାଶିରେ ଯେତେବେଳେ ସୂର୍ଯ୍ୟଦେବ ବା ରବି ମହାଗ୍ରହ ସଞ୍ଚାର କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ପ୍ରାପ୍ତି ଯୋଗ ରହିଛି, ମିତ୍ରତା ଭିତରେ ସମ୍ପର୍କ ବା ବନ୍ଧୁତ୍ୱ ସମ୍ପର୍କ ଗଢ଼ି ଉଠିବ। ମାଙ୍ଗଳିକ କର୍ମ, ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ରବି ଶୁଦ୍ଧିକାରକ ହେଲେ, ତେଣୁ ମାଙ୍ଗଳିକ କର୍ମ କରିପାରିବେ। ଗୃହାରମ୍ଭ, ଭୂମି ପୂଜା ବା ପ୍ରତ୍ୟେକ କ୍ଷେତ୍ରରେ କିଛି ଯଦି ଆଗଭର କାମ କରୁଛନ୍ତି, କାମରେ ଆପଣ ସଫଳତା ପ୍ରାପ୍ତି ହେଉଛନ୍ତି। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶିକି ମଧ୍ୟ ସୂର୍ଯ୍ୟଦେବ ରବି ଶୁଦ୍ଧିକାରକ ହେଲେ, ତେଣୁ ମାଙ୍ଗଳିକ କର୍ମ, ଗୃହାଦି କର୍ମ, ପାରିବାରିକ, ମାନସିକ, ଆର୍ଥିକ କର୍ମ କ୍ଷେତ୍ରରେ ଉନ୍ନତି କରିବା ସହିତ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ରବିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଆଣିବା ମିଥୁନ ରାଶି। ତେଣୁ ମିଥୁନ ରାଶିରେ ସୂର୍ଯ୍ୟଦେବଙ୍କର କୁମ୍ଭ ରାଶିରେ ମିଥୁନ ରାଶି ପାଇଁ ମଧ୍ୟ ଶୁଭଦାୟକ ଶୁଭ ଯୋଗ ରହିବ, ରବି ଶୁଦ୍ଧିକାରକ ହେଲେ। ତେଣୁ ମାଙ୍ଗଳିକ କର୍ମ ସହିତ ଧନ ଲାଭ, ଅର୍ଥ ଲାଭ, କର୍ମକ୍ଷେତ୍ର ଉନ୍ନତି, ପାରିବାରିକ ଉନ୍ନତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭରେ ସମସ୍ତ କାର୍ଯ୍ୟ କରିବା ସମର୍ଥ ହେଇପାରିବେ। ପରବର୍ତ୍ତୀ ରାଶି ଆଣିବା କର୍କଟ ରାଶି। ତେଣୁ କର୍କଟ ରାଶିରେ ସୂର୍ଯ୍ୟଦେବଙ୍କର ବା କୁମ୍ଭ ରାଶିରେ କର୍କଟ ରାଶି ଆପଣଙ୍କର ଭଲ ରହିବ ନାହିଁ, ଚିନ୍ତା ରହିବ, କ୍ଲେଶ ରହିବ। ରବି ଶୁଦ୍ଧିକାରକ ହେଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସମସ୍ୟା ଦେଖାଦେବ, ଆପଣଙ୍କ ପାଇଁ ଦେଖାଦେବ। ପରବର୍ତ୍ତୀ ରାଶି ଆଣିବା ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ରବି ସ୍ୱଗୃହୀ ଭାବରେ ହେଲେ ମଧ୍ୟ, ତେଣୁ ନିଜର ସ୍ୱଗୃହ ହେଲେ ମଧ୍ୟ କୁମ୍ଭ ସଂକ୍ରାନ୍ତି ଯେହେତୁ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ସମାନ ସ୍ଥିତି ରହିବ, ଚିନ୍ତା ରହିବ, କ୍ଲେଶ ରହିବ। ରବି ଶୁଦ୍ଧିକାରକ ହେଉନାହାନ୍ତି, ତେଣୁ ସେଥିପାଇଁ ଅର୍ଥ ବ୍ୟୟ, ମାନସିକ ଚିନ୍ତା ମଧ୍ୟ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶିକି ରବିଙ୍କର ଶୁଭ ଦୃଷ୍ଟି ରହିବ, ତେଣୁ ଅର୍ଥ ଲାଭ, ମାଙ୍ଗଳିକ କର୍ମ, ରବି ଶୁଦ୍ଧିକାରକ ହେବାରୁ ମାଙ୍ଗଳିକ କର୍ମ, ଶୁଭ କର୍ମ ବା ମିତ୍ର ଲାଭ, ପରିବାର ଭିତରେ ଶାନ୍ତିର ବାତାବରଣ, କର୍ମକ୍ଷେତ୍ର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଆଣିବା ତୁଳା ରାଶି। ତୁଳା ରାଶିକିରି ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ପାଇ ଅର୍ଥ ଲାଭ, କର୍ମକ୍ଷେତ୍ର ଉନ୍ନତି, ମାଙ୍ଗଳିକ କର୍ମ, ରବି ଶୁଦ୍ଧିକାରକ ହେତୁ ହେତୁ ଶୁଭ ମାଙ୍ଗଳିକ କର୍ମ, ଗୃହ କର୍ମ ବା କର୍ମକ୍ଷେତ୍ର ଉନ୍ନତି କରିବା, ମିତ୍ର ଲାଭ ବା ପ୍ରେମ ସମ୍ପର୍କରେ ଭଲ ଶୁଭ ଯୋଗ ବା ବୁଝାମଣା ଭଲ ରହିବ। ପାରିବାରିକ ମାନସିକ କ୍ଷେତ୍ର ମଧ୍ୟରେ ଅଗ୍ରଣୀ ଲାଭ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବିଛା ରାଶି। ପରବର୍ତ୍ତୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି କି କୁମ୍ଭ ସଂକ୍ରାନ୍ତି ବିଶେଷ ସେମିତି ଶୁଭଦାୟକ ନୁହେଁ। ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟ ଦିଗ କ୍ଲେଶ ରହିବ ଏବଂ ମନର ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ଚିନ୍ତା ମଧ୍ୟ ବଢ଼ିବ। ପରବର୍ତ୍ତୀ ରାଶି ଆଣିବା ଧନୁରାଶି। ଧନୁରାଶି ମଧ୍ୟ ରବି ଶୁଦ୍ଧିକାରକ ହେଉଛନ୍ତି। ଶୁଭ ମାଙ୍ଗଳିକ କର୍ମ ଏବଂ ବନ୍ଧୁ ଲାଭ, ତୀର୍ଥ ଦର୍ଶନ, ତୀର୍ଥାଟନ ଯୋଗ, ଧର୍ମ, ଅର୍ଥ ବିଭିନ୍ନ ପ୍ରକାର କ୍ଷେତ୍ରରେ ମଧ୍ୟ ଆପଣ ଆଗେଇବେ, ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ଆଣିବା ମକର ରାଶି।
ଶୁଭ ଯୋଗ ରହୁଛନ୍ତି। କୁମ୍ଭ ସଂକ୍ରାନ୍ତିଟି ଆପଣଙ୍କ ପାଇଁ ମଧ୍ୟ ଶୁଭ ବାତାବରଣ ସୃଷ୍ଟି ହେବ, ମାନସିକ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଶୁଭ ମାଙ୍ଗଳିକ କର୍ମ କରିପାରିବେ। ରବି ଶୁଦ୍ଧିକାରକ ହେଉଥିବା ହେତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ଏହି ସମସ୍ତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ, କର୍ମ ଉନ୍ନତି ମଧ୍ୟ କରିବେ। ପରବର୍ତ୍ତୀ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଆପଣଙ୍କର ସୂର୍ଯ୍ୟଦେବଙ୍କର ଯେହେତୁ କୁମ୍ଭ ରାଶିକି ହିଁ ଗମନ ହେଉଛି, ତେଣୁ ଜନ୍ମ ରବି ହେଇଥିବା ହେତୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆଘାତ ଭୟ, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ବଢ଼ିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଝାମେଲା ହେବ, ବନ୍ଧୁହାନି ବା କୌଣସି ପ୍ରକାର କ୍ଷେତ୍ରରେ ଆପଣ ନିଜକୁ ଚଳିବା ସମସ୍ୟା ଟିକେ ହେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ହେଲା ମୀନ ରାଶି। ମୀନ ରାଶି କି କୁମ୍ଭ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବ ନାହିଁ, ମାନସିକ ଚିନ୍ତା ରହିବ, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ବ୍ୟୟ ଅଧିକା ହେବ ଏବଂ ପରିବାର ଭିତରେ ପିତୃମାତୃଙ୍କୁ ନେଇକି ଗୋଟିଏ ସମସ୍ୟା ମଧ୍ୟ ପହଞ୍ଚିପାରେ, ମାନସିକ ଉତ୍ସାହ ଭଙ୍ଗ ହେବ, କିଛି ମଧ୍ୟ ବ୍ୟୟ ଅଧିକା କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ କୁମ୍ଭ ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟଦେବ ସଞ୍ଚାର କରୁଛନ୍ତି ଏକ ମାସ ପର୍ଯ୍ୟନ୍ତ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ରବିଙ୍କର ଅଶୁଭ ଦୃଷ୍ଟି ରହୁଛି, ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ଜଳ ସମର୍ପଣ କରନ୍ତୁ, ସୂର୍ଯ୍ୟଦେବଙ୍କର ଆଦିତ୍ୟ ହୃଦୟ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଜଳାର୍ଘ୍ୟ ସମର୍ପଣ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।